अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ ଭାରି ଇଚ୍ଛା ହେଉଛି ଯେ ମୁଁ ଏଇ ମୁହୂର୍ତ୍ତରେ ଅଫିସ୍ ଯାଇ ଶ୍ରୀଙ୍କ ସହିତ ମିଶି ପୁଣି ତାଙ୍କ ସହିତ କାମ ଆରମ୍ଭ କରେ, ପୁଣି ତାଙ୍କର ସେ ଗାଳି ଶୁଣେ। କିନ୍ତୁ
ତୋ ପାଖରେ ତ ମିଠି ଅଛି ସାଙ୍ଗ, ତତେ ଆଉ କ'ଣ ଦରକାର?
ହଁ, ମିଠି ଏବେ ସିଏ ହିଁ ତ ମୋର ଏକମାତ୍ର ସାହାରା। ମୋତେ ଏବେ କେବଳ ତାଙ୍କରି ପାଇଁ ହିଁ ବଞ୍ଚିବାକୁ ପଡ଼ିବ, କେବଳ ତାଙ୍କରି ପାଇଁ।
ନିଅନ୍ତୁ ଆଜ୍ଞା।
ମିଠି, ମୁଁ ସବୁତକ ବେଲୁନ ତମ ପାଇଁ। ମିଠି, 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 ମିଠି। ମିଠି।
ଶ୍ରୀ।
କ'ଣ କହିଲ ତମେ? ଶ୍ରୀ?
ହାଏ। ହାଏ। ଏ ବେଲୁନଟା ତମର? ମତେ ବି ସେଇଆ ଲାଗିଲା, କାରଣ ଏ ସବୁ ବେଲୁନ ତମ ଭଳି କଲରଫୁଲ ହେଇଛି, ଠିକ ତମ ସ୍ମାଇଲ ଭଳି। ଭେରି ଗୁଡ୍ ଗର୍ଲ, ତମେ ଏମିତି ହସ ହସ ମୁହଁ ସବୁବେଳେ ରଖ, କାରଣ ତମେ ବହୁତ ସୁନ୍ଦର ଦେଖାଯାଅ।
ସବୁବେଳେ ହସ ହସ ମୁହଁରେ ରୁହ କହିଦେଲେ କେହି କେବେ ହସ ହସ ମୁହଁରେ ରହିଯାଆନ୍ତିନି ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି ଖାସ୍ ଆପଣଙ୍କ ପାଇଁ ତାର ଏବେ କ'ଣ ଅବସ୍ଥା ହେବାକୁ ଯାଉଥିଲା? ଯଦି ମୁଁ ଠିକ୍ ସମୟରେ ଆସି ତାକୁ ଧରିନଥାନ୍ତି ତାହେଲେ ସେ ଗାତରେ ପଡ଼ିଯାଇଥାନ୍ତେ। ଆପଣ ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି? ଆପଣଙ୍କ ଭଳି ଝିଅମାନେ ଖୁବ୍ ସହଜରେ ମା ତ ବନିଯାଆନ୍ତି, କିନ୍ତୁ କେବେ ମା ହେଇପାରନ୍ତିନି। ଗୋଟେ ଛୁଆ ଆପଣଙ୍କ ପଛରେ ସେତେବେଳଠୁ ଘୁରି ବୁଲୁଛି, କିନ୍ତୁ ଆପଣଙ୍କ ତା ଆଡ଼େ ନଜର ବି ଟିକେ ନାହିଁ। ଆପଣଙ୍କ ହୃଦୟରେ ଏତିକି ବି ଦୟା ନାହିଁ ଯେ ଆପଣ ତାକୁ ଟିକେ ପଚାରି ପାରିଲେନି ଯେ ସେ ଏକା ଏକା କାହିଁକି ବୁଲୁଛି, ତା ପାପା କୁଆଡ଼େ ଗଲେ? ନା, ତାହା ନାହିଁ। ଆପଣ ଖାଲି ଆପଣଙ୍କ ଛୁଆ ସହିତ ଖେଳିବାରେ ବ୍ୟସ୍ତ। ମଣିଷ ଏତେ ଦାୟିତ୍ୱହୀନ ହେଇପାରେ କେମିତି?
କିନ୍ତୁ ଆପଣ ତ ଦାୟିତ୍ୱବାନ ନା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଛୁଆ ସାମ୍ନାରେ ଏମିତି ବଡ଼ ପାଟି କରି ରିଆକ୍ଟ କରିବା ଜମାରୁ ଠିକ୍ ନୁହେଁ। ପାଣି ପିଇବେ ଆପଣ? ଜୁସ୍? ମୋ ପାଖରେ ସବୁ ଅଛି, ଦେବି? କିନ୍ତୁ ବେଳେବେଳେ ଆପଣଙ୍କ ଭଳି ବଡ଼ ଛୁଆମାନଙ୍କୁ ବି ଦେଇଥାଏ।
ଆପଣଙ୍କୁ ଏସବୁ ମଜାକ ଲାଗୁଛି? Is this a joke for you? ଆପଣ ଜାଣିଛନ୍ତି ଏ ଛୁଆ?
ମୁଁ ଜାଣିଛି ଏ ଛୁଆ ବହୁତ ସୁନ୍ଦର, ବହୁତ ଭଲ। ଇଏ ତ ମିଠି।
ଆପଣଙ୍କୁ ମୋ ନାଁ ଜଣାଅଛି? ଆପଣ ମୋ ନାଁ କେମିତି ଜାଣିଲେ?
ମୁଁ ମୁହଁ ଦେଖି ସବୁ କଥା ଜାଣିପାରେ କି ତମ ନାଁ ମିଠି, ଆଉ ଏଇ କଥା ତମ ମୁହଁରେ ଲେଖାଯାଇଛି। ଏବେ ତମେ ଟ୍ରାଏ କର ମୋ ମୁହଁ ଦେଖିକି, ମୋ ନାଁ କ'ଣ?
ଶ୍ରୀ।
ଆରେ ବାह, ତମକୁ ବି ତ ମୁହଁ ପଢ଼ି ଆସେ। ତାହେଲେ ଆମେ ଦି ଜଣ ପରଫେକ୍ଟ ଫ୍ରେଣ୍ଡ। ଠିକ କହିଲି ନା ମୁଁ?
ସତରେ କ'ଣ ଆପଣଙ୍କ ନାଁ ଶ୍ରୀ?
ହୁଁ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଗୋଟେ ଛୋଟ ଛୁଆକୁ ମିଛ କଥା କହି ତା ଇମୋସନ ସହିତ ଖେଳୁଛନ୍ତି।
ଆପଣ ସବୁ କଥାରେ ଏମିତି ରାଗୁଛନ୍ତି କାହିଁକି? କ'ଣ ହେଇଛି ଆପଣଙ୍କର?
ଆପଣ ସେ କଥା ବୁଝିପାରିବେନି। କେବଳ ଆପଣ କାହିଁକି, ଏ ଦୁନିଆରେ ସେ କଥା କେହି ବି ବୁଝିପାରିବେନି। ଚାଲ ମିଠି।
ଶୁଭଶ୍ରୀ ମ୍ୟାଡ଼ାମ।
ମିଠି, ଶୁଣିପାରିଲ ତ? ମୋ ନାଁ ଶୁଭଶ୍ରୀ। ସତରେ ତମକୁ ଚେହେରା ବଢ଼ି ଆସେ ମିଠି। ତମେ ମୋ ମୁହଁ ଦେଖି ମୋ ନାଁ ଜାଣିଦେଲ। ଯଦି ଆଉ କେବେ ଆମେ ଯିବା ଆସିବାରେ ଦେଖା ହବା, ତାହେଲେ ତମେ ମତେ ଶ୍ରୀ ବୋଲି ଡାକିପାରିବ, ଆଉ ଆପଣ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।